ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଗତ ବାଲେଶ୍ୱର ସଦର ବ୍ଲକର ବିଭିନ୍ନ ପଞ୍ଚାୟତରେ ନୂତନ ଭାବେ ଚୟନ ହୋଇଥିବା ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ, ସ୍ୱାମୀ ପରିତ୍ୟକ୍ତା ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଏନେଇ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ବିଶାଳ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ହିତାଧିକାରୀମାନଙ୍କୁ ନୂତନ କାର୍ଡ ଓ ଭତ୍ତା ଆକାରରେ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ସ୍ୱଳ୍ପ ପରିମାଣର ଭତ୍ତା ଅର୍ଥ ହେଲେ ଏଥିରୁ ଗରିବ ଲୋକଙ୍କର ଆବଶ୍ୟକତା ପୂରଣରେ ଏହା ସହାୟକ ହୋଇପାରୁଛି ବୋଲି ସାଂସଦ ଷଡ଼ଙ୍ଗୀ କହିଥିଲେ। ତେବେ ଦୂରଦୂରାନ୍ତରୁ ଲୋକଙ୍କୁ ନ ଡାକି ବରଂ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଭତ୍ତା ଅର୍ଥ ପ୍ରଦାନ ପାଇଁ ସେ ପରାମର୍ଶ ଦେଇଥିଲେ। ସେହିପରି ମହଙ୍ଗା ଯୁଗରେ ଗରିବଙ୍କ ପାଇଁ ଅନ୍ୟ ରାଜ୍ୟଙ୍କ ଭଳି ଭତ୍ତା ଅର୍ଥ ବୃଦ୍ଧି କରିବାକୁ ଶ୍ରୀ ଷଡ଼ଙ୍ଗୀ ପ୍ରସ୍ତାବ ଦେଇଥିଲେ।
ଏଠି ପ୍ରାୟ 2100ରୁ ଅଧିକ ହିତାଧିକାରୀ ବାଲେଶ୍ୱରର, ପୁଣି ରେମୁଣାର କିଛି ଅଛି। ଏମାନେ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଅଥବା ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି, ସେମାନଙ୍କର ଯଦିଓ 500 ଟଙ୍କା ବହୁତ କମ୍, କିନ୍ତୁ ସେମାନଙ୍କର ଅନେକ ଗୁଜୁରାଣ ଏଥିରେ ମେଣ୍ଟିବ। ଅତି ଗରିବ ଲୋକମାନେ ଏଥିରେ ଉପକୃତ ହେବେ, ତାଙ୍କର ସୁବିଧା ହେବ। ମୋର ପରାମର୍ଶ ହେଉଛି, ଏକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ଏପରି ନ ଡକେଇକି ତାଙ୍କ ଖାତାକୁ, ବ୍ୟାଙ୍କ ଖାତାକୁ ଚାଲିଯାଉ, ତାହେଲେ ଲୋକମାନେ ସୁବିଧାରେ ଘରେ ବସିକି ଟଙ୍କା ପାଇପାରିବେ। ଏପରି ଅନେକ ଜାଗାରେ ମ୍ୟୁନିସିପାଲିଟି ହଇରାଣ ହେଇଛନ୍ତି, ପଞ୍ଚାୟତରେ ବି ହଇରାଣ ହେଇଛନ୍ତି। 2 ବର୍ଷ ତଳେ 94 ବର୍ଷର ଜଣେ ବୁଢ଼ାଙ୍କୁ ଭୋଗରାଇରେ ମୁଁ ଧମକେଇକିରି ଅନଶନ କରିବି ବୋଲି ବିଡ଼ିଓଙ୍କୁ, କଲେକ୍ଟରଙ୍କୁ କହିକିରି ଭତ୍ତା ଦିଆକଲି। 94 ବର୍ଷ ପର୍ଯ୍ୟନ୍ତ ଭତ୍ତା ପାଇନଥିଲେ। ଏ ଗୋଟେ ପ୍ରଶାସକୀୟ ଅବ୍ୟବସ୍ଥା, ଦାୟିତ୍ୱହୀନତା। ଏଥିପ୍ରତି ଆମେ ଧୀରେ ଧୀରେ ସବୁ ପ୍ରକାର ସଚେତନତା ନିର୍ମାଣ କରୁଛୁ ଏବଂ ଲୋକମାନଙ୍କୁ, ଯୋଗ୍ୟ ଲୋକମାନଙ୍କୁ ଉଚିତ ସମୟରେ ଭତ୍ତା ମିଳୁ, ଏ ଦିଗରେ ଆମେ ପ୍ରଶାସନକୁ ପ୍ରେସର କରୁଛୁ।
ଅନ୍ୟପକ୍ଷରେ ନୂତନ ଭାବେ ଚୟନ ହୋଇଥିବା ସଂଖ୍ୟାଧିକ ହିତାଧିକାରୀଙ୍କୁ ପ୍ରଥମ ଥର ଗୋଟିଏ ସ୍ଥାନରେ ଭତ୍ତା ବଣ୍ଟନର ପରବର୍ତ୍ତୀ ସମୟରେ ସେମାନେ ନିଜ ନିଜ ପଞ୍ଚାୟତର କାର୍ଯ୍ୟାଳୟରୁ ଭତ୍ତା ପାଇପାରିବେ ବୋଲି ସଦର ବିଧାୟକ ସ୍ୱରୂପ ଦାସ ସୂଚନା ଦେଇଛନ୍ତି। ସଦର ବ୍ଲକର ବିଭିନ୍ନ ପଞ୍ଚାୟତରେ ଏବେ ସୁଦ୍ଧା ବ୍ୟାଙ୍କିଂ ସୁବିଧା ନଥିବାରୁ ଭତ୍ତା ଅର୍ଥ ନଗଦ ଆକାରରେ ଦିଆଯାଉଥିବା ସେ କହିଛନ୍ତି। ବ୍ୟାଙ୍କିଂ ସୁବିଧାକୁ ଲକ୍ଷ୍ୟ କରି ଆଗାମୀ ଦିନରେ ଏହା ସିଧାସଳଖ ଆକାଉଣ୍ଟକୁ ପଠାଯିବା ନେଇ ବ୍ୟବସ୍ଥା ହେବ ବୋଲି ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ବ୍ୟାପକ ଭାବେ ଅର୍ଥ ବ୍ୟୟ ହେଉଥିବା ବେଳେ ରାଜ୍ୟ ସରକାରଙ୍କର ଆର୍ଥିକ ସ୍ଥିତି ଓ ହିତାଧିକାରୀଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆନୁପାତିକ ଭାବେ ଭତ୍ତା ପ୍ରଦାନ କରାଯାଉଛି। ଆଗାମୀ ଦିନରେ ଏହାକୁ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ନିକଟରେ ପ୍ରସ୍ତାବ ଉପସ୍ଥାପନ କରାଯିବ ବୋଲି ଶ୍ରୀ ଦାସ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜୁଲାଇ 31 ତାରିଖ ସୁଦ୍ଧା ଯୋଗ୍ୟ ବିବେଚିତ ସଦର ବ୍ଲକର 2100 ନୂତନ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ହିତାଧିକାରୀଙ୍କର ମୃତ୍ୟୁ ପରେ 563ଟି ଭତ୍ତା ଖାଲି ପଡ଼ିଥିବା ବେଳେ ଅନ୍ୟାନ୍ୟ 864 ଜଣ ଭତ୍ତା ପାଇବା ପାଇଁ ଅନଲାଇନରେ ଆବେଦନ କରିଛନ୍ତି। ସମସ୍ତ ଆବେଦନର ଯାଞ୍ଚ ପରେ ପ୍ରକୃତ ହିତାଧିକାରୀ ଚୟନ ସହ ଆଗାମୀ ଦିନରେ ସେମାନଙ୍କୁ ମଧ୍ୟ ଭତ୍ତା ଯୋଜନାରେ ସାମିଲ କରାଯିବ ବୋଲି ବିଧାୟକ କହିଛନ୍ତି।
ମୁଁ ଧନ୍ୟବାଦ ଜଣାଉଛି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ବାଲେଶ୍ୱର ସଦର ବ୍ଲକ ପାଇଁ ପାଖାପାଖି 2100 ନୂଆ, 2190 ନୂଆ ଭତ୍ତା ଦେଇ ଦିଆହେଇଛି। ଆବଶ୍ୟକ ପଡ଼ିଲେ ଆହୁରି ଭତ୍ତା ମଧ୍ୟ ଦିଆଯିବ। ଆମ ପାଖରେ ଯେଉଁ ଡେଥ୍ ଭେକେନ୍ସି ଅଛି, ତାକୁ ମଧ୍ୟ ଆଡ଼ଜଷ୍ଟ କରାଯିବ, ଯେଉଁ ନୂଆ ଆପ୍ଲିକେସନ୍ସ ପେଣ୍ଡିଂ ଅଛି। ତ ଆଜି ଯେଉଁ ହିତାଧିକାରୀମାନେ ଆଜି ମାନେ ଆପଣ ଓଲ୍ଡ ଏଜ୍ ହୁଅନ୍ତୁ ବା ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ ବା ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା ହୁଅନ୍ତୁ, ଆପଣଙ୍କ ଯେଉଁମାନେ ବାହା ହେଇପାରିନାହାନ୍ତି, ଯେଉଁ କ୍ୟାଟେଗୋରୀର ସମସ୍ତ ଅଛନ୍ତି, ଆଜି ପ୍ରାୟ ପ୍ରାୟ ସମସ୍ତଙ୍କୁ ଆମେ ଭତ୍ତା ଦେଇସାରିଛୁ। ଆଉ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ପେଣ୍ଡିଂ ଅଛି, ତାକୁ ମଧ୍ୟ ସ୍କ୍ରୁଟିନି କରାହେଉଛି। ତାହା ପାଇଁ ଭତ୍ତା ମଧ୍ୟ ପାଇଁ ଆମେ ବ୍ୟବସ୍ଥା କରିବୁ। ତ ଆଶା କରୁଛି ଯେ ଏଇ ଭତ୍ତା ବଣ୍ଟନ ପରେ ପାଖାପାଖି ଆମର ଯେଉଁ ବ୍ଲକ ଲେଭେଲରେ ବହୁ ମାତ୍ରାରେ ସାଚୁରେସନ୍ ହେଇଯିବ। ଲୋକମାନଙ୍କର ଆର୍ଥିକ ଯେଉଁ ଅବସ୍ଥା, ଯେଉଁମାନଙ୍କ ହାତରେ ଯେଉଁ ପଇସା ଦେବା ପାଇଁ ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି, ଇଏ ଅନଲାଇନ୍ ବ୍ୟାଙ୍କରେ ଟ୍ରାନ୍ସଫର୍ କରାଯାଏ ନାହିଁ। ମ୍ୟାକ୍ସିମମ୍ ପଇସା ଲୋକଙ୍କ ହାତରେ ଡାଇରେକ୍ଟ କ୍ୟାସ୍ ଦିଆହେଉଛି, ଯାହାଫଳରେ କି ଯେହେତୁ ବିଭିନ୍ନ ପଞ୍ଚାୟତର ବ୍ୟାଙ୍କର ଫ୍ୟାସିଲିଟି ନାହିଁ, ଟଙ୍କା ଉଠାଇବା ପାଇଁ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ପାଇଁ ସିଧାସଳଖ ତାଙ୍କ ହାତରେ କ୍ୟାସ୍ ଦେବାର ବ୍ୟବସ୍ଥା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି।